ଆଚ୍ଛା ବେବି, ଏମିତି କୋଉ ଚାକିରି ଅଛି ଯୋଉଟାକି ଦିନକୁ 18 ଘଣ୍ଟା କାମ କରତେ ପଡ଼େ, ବର୍ଷକୁ 365 ଦିନ କାମ କରତେ ପଡ଼େ, ପୂଜା ପର୍ବ ହେଲେ ଅଧିକା କାମ କରତେ ପଡ଼େ, ଆଉ ଦରମାର ତ ପ୍ରଶ୍ନ ବି ଉଠୁନି, କହ।
ମୁଁ ବା ଏବେ ସେ କାମଟା କରୁଛି।
ସତରେ ନା କଣ? ଓହୋ ଲୋ, ସେଇଥିପାଇଁ ଶୁକୁଟି ଗଲାଣି ମୋ ଶୁକୁଟି ଛୁଆ। କହିଲୁ, ଗୋଟେ ସ୍ତ୍ରୀ ସମସ୍ତିଙ୍କି ଦିଏ ହେଲେ ତା ସ୍ୱାମୀକି ଦିଏନି, ସେଇ ଜିନିଷଟା କଣ?
ମୁଁ ଜାଣେନି।
ତୁ ଗୋଟେ ସ୍ତ୍ରୀ ନୁହେଁ?
ହଁ।
ତୁ ତ ସ୍ୱାମୀ କଣ ଦଉନା, ସମିତି ସେଇଟା ଦଉଛୁ, ତୁ ଜାଣିନୁ? ଜାଣିନୁ? ଦେନ୍ ସେ କହିପାରିଲାନି। ଆପଣମାନେ କୁହନ୍ତୁ କମେଣ୍ଟରେ କି ସେ ଜିନିଷଟା କଣ। ଏଟା ମେଣ୍ଢା ସ୍ତ୍ରୀ ଗୋଟେ। ବେବି, ଯଦି ତୁ ବ୍ଲାଇଣ୍ଡ ହେଇଥାନ୍ତୁ ତାହେଲେ ଖାଇବା କେମିତି ମାଗିଥାନ୍ତୁ? ପେନ୍ କେମିତି ମାଗିଥାନ୍ତୁ? ପାଣି କେମିତି ମାଗିଥାନ୍ତୁ? ମୁଁ ବ୍ଲାଇଣ୍ଡ କହିଥିଲି, ଗୁଙ୍ଗା କହିନଥିଲି। ବେବି, ଗୋଟେ ଜାଗାରେ 10ଟା ସେଉ ଥିବ, ହେଲା, ସେଇଠୁ ତୁ 3ଟା ସେଉ ନେବୁ, ତାହେଲେ ତୋ ପାଖରେ ଆଉ କେତେଟା ସେଉ ରହିବ?
ମୋ ପାଖରେ ତିନିଟା ରହିବ ନା।
3ଟା ରହିବ। Very good, good question, good answer. ଆପଣମାନେ କମେଣ୍ଟରେ କରନ୍ତୁ ୟା ପାଖରେ କେତେଟା ସେଉ ରହିବ। ଆ ଦେହରେ କହିଲେ ଏଇଟା ତାର କ'ଣ? ହଁ, କହ, ତ ମୁହଁରେ କହ। ହଁ, କହୁନୁ।
ଲୁହା କାମ।
ଲୁହା କାମ ଦେ। ତୋ ପାଖ ଲୋକ ହିନ୍ଦୀ ଶିଖିବେ କି ଟ୍ୟାଲେଣ୍ଟେଡ ହିନ୍ଦୀ ବି। ଆଚ୍ଛା, ଗୋଟେ ପ୍ରଶ୍ନ ଉତ୍ତର ଦେଲୁ। ଏମିତି କ'ଣ ଜିନିଷ ଅଛି ଯାହାକି ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବା ପାଇଁ ପଡ଼େ?
ବ୍ୟବହାର କରିବା ପୂର୍ବରୁ
ଭାଙ୍ଗିବା ପାଇଁ ପଡ଼େ।
କଦଳୀ।
ଏଟା ଭୁଲ ଆନ୍ସର। ଆପଣମାନେ ନିଜେ କମେଣ୍ଟରେ କୁହନ୍ତୁ ଇଏ ଆନ୍ସରଟା କ'ଣ। କହିଲା କଦଳୀ।
କିଛି କିଛି।
ବେବି, ତୁ ଜାଣିଛୁ ମୁଁ ତୋତେ କେତେ ଭଲ ପାଏ?
ନା।
ମୁଁ ତୋତେ ଏତିକି ଭଲ ପାଏ, ଏତିକି।
ଆଉ ଭଲ କାଇଁ
ମାନେ ଏତିକି ବହୁତ ଭଲ ପାଏ। ଆଚ୍ଛା ବେବି, ତୁ ନିଜକୁ ବହୁତ ଟ୍ୟାଲେଣ୍ଟେଡ ଭାବୁନା? କହିଲୁ, 1ରୁ 100 ଭିତରେ କେତେଟା 5 ଆସିବ? କ କ କ, କହୁନୁ।
10ଟା।
10ଟା ଆସିବ? ହଁ।
11ଟା।
11ଟା ଆସିବ। ସେଟା ଆପଣମାନଙ୍କୁ କେତେଟା ଲାଗୁଛି କମେଣ୍ଟରେ କୁହନ୍ତୁ।
ସତରେ
10ଟା, 11ଟା। ଆଚ୍ଛା ବେବି, ତୁ ନିଜକୁ ଟ୍ୟାଲେଣ୍ଟେଡ ଭାବୁନା? ଆଚ୍ଛା, ଏଇ ପ୍ରଶ୍ନ ଉତ୍ତର ଦେଲୁ। ୟୁରିଆ, ଗ୍ରୁମର, ପୋଟାସ, ହେଲା। ୟୁରିଆ ଗଲା ହାଟକୁ, ଗ୍ରୁମର ଗଲା ବାଟକୁ, ଘରେ କିଏ ରହିଲା?
ପଟାସ। ନାଇଁ ଲୋ।
ତୁ ବା କହିଲୁ ପଟାସ, ସେଇଥିପାଇଁ ପଟାସ।